ଜିଲ୍ଲାରେ ବନ୍ୟା ଦ୍ୱାରା ବିଭିନ୍ନ ବ୍ଲକ ପ୍ରଭାବିତ ହୋଇଛି ଏବଂ ଗଣିଆ ବ୍ଲକର ରାସଙ୍ଗଠାରେ ରାସ୍ତା ଉପରେ 2 ଫୁଟରୁ ଅଧିକ ପାଣି ଚାଲୁଛି। ମହାନଦୀରେ ବନ୍ୟା ଜଳ ବଢୁଥିବାରୁ ରାସଙ୍ଗ ସହ ଛାମୁଣ୍ଡିଆ ଏବଂ ବଡ଼ ସିଲିଙ୍ଗା ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବା ଆଶଙ୍କା କରାଯାଉଛି। ତେବେ ସେହିପରି ଭାପୁର ବ୍ଲକ ମଣିପୁର ଗାଁ ରାସ୍ତାରେ ମଧ୍ୟ 2 ଫୁଟର ପାଣି ପ୍ରବାହିତ ହେଉଛି। ଖଣ୍ଡପଡ଼ା ବ୍ଲକରେ କୌଣସି ଗାଁ ପ୍ରଭାବିତ ହୋଇନଥିବା ବେଳେ ଚାଷ କ୍ଷେତ ବିଶେଷ ଭାବେ ପ୍ରଭାବିତ ହୋଇଛି।
ଆମର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ରାସ୍ତା ବନ୍ଦ, ଗମନାଗମନ କୌଣସି ଲୋକ କୌଣସି ଜିନିଷଟେ କିଣିକି ଆଣିବାକୁ ବଜାରକୁ ବି ଯାଇପାରିବେନି, ଏ ହଇରାଣ ହେବେ। ଆଉ
ଅଳ୍ପ ବର୍ଷା ହେଲେ ବି ବନ୍ୟା ହୋଇଯାଉଛି। ଏଠି ମାଳବନ୍ଧଟା ଅଛି, ଆଜି ପର୍ଯ୍ୟନ୍ତ ମାଳବନ୍ଧଟାକୁ ସମ୍ପୂର୍ଣ୍ଣ କରାଯାଇ ପାରିଲାନି। ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଶିଳାନ୍ୟାସ କରିକି ଯାଇଥିଲେ, କିନ୍ତୁ ଦୀର୍ଘ ବର୍ଷ ହେଲେ ଖାଲି ଫଳକ ଅଛି, ଆଜି ପର୍ଯ୍ୟନ୍ତ ଗୋଟେ ଇଞ୍ଚ ବି କାମ ହେଇନି, ଗୋଟେ ଟଙ୍କା ବି କାମ ହେଇନି। ବନ୍ୟାରେ ଶହ ଶହ ଚାଷୀଙ୍କର ଶହ ଶହ ଏକର ଜାଗା ନଷ୍ଟ, ଧାନ ଫସଲ ନଷ୍ଟ ହେଉଛି, ଅନ୍ୟାନ୍ୟ ଫସଲ ବି ନଷ୍ଟ ହେଉଛି, କିନ୍ତୁ ସେଥିପାଇଁ ସରକାର ଧ୍ୟାନ ଦେଉନାହାନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କେତେ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନର ସ୍ଥିତି କ'ଣ କହୁଛି ସେଠାକାର?
ଦେଖନ୍ତୁ, ମହାନଦୀରେ ବନ୍ୟା ଜଳ ଆସିକିଣି ବର୍ତ୍ତମାନ ନୟାଗଡ଼ ଜିଲ୍ଲା ସୀମାନ୍ତ ଛୁଇଁଛି। ଯୋଉ କଥା ଆମର ରହିଛି କି ନୟାଗଡ଼ ଜିଲ୍ଲାର 3 ଗୋଟି ବ୍ଲକ ଖଣ୍ଡପଡ଼ା, ଗଣିଆ ଏବଂ ଭାପୁର ବ୍ଲକ ବନ୍ୟା ଜଳ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ଏବଂ ଆମେ ଯଦି ଗଣିଆ ବ୍ଲକର ସ୍ଥିତିକୁ ଅନୁଧ୍ୟାନ କରିବା, ଗଣିଆ ବ୍ଲକର 5 ଗୋଟି ଗ୍ରାମ ପଞ୍ଚାୟତ ଏହି ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଥାଏ। ଏବଂ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନିଜ ଗାଁ ଯୋଉ ରାସଙ୍ଗ ରହିଛି, ସେଇ ରାସଙ୍ଗ ଠାରେ ବର୍ତ୍ତମାନ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି। ଏବଂ ଯେହେତୁ ବନ୍ୟା ପାଣି ବର୍ତ୍ତମାନ ଆସୁଛି ଏବଂ ମହାନଦୀରେ ଜଳସ୍ତର ଆହୁରି ବୃଦ୍ଧି ପାଉଛି, ଆଜି 12ଟା ସୁଦ୍ଧା ରାସଙ୍ଗ, ଛାମୁଣ୍ଡିଆ ଏବଂ ବୋରସିଲିଙ୍ଗା ଏଇ ଯୋଉ 3 ଗୋଟି ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ। ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ହୋଇକିଣି ରହିବେ। ତେବେ ଜିଲ୍ଲା ପ୍ରଶାସନ ଏଥିପାଇଁ ସମସ୍ତ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରିଛନ୍ତି, ଖାଦ୍ୟ ହଉ, ଔଷଧ ହଉ ଏବଂ ଲଞ୍ଚ ବୋଟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ଏଇଠି ଗୋଟେ କଥା ଉଠୁଛି କି ଯେ 2009 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ ଆସିକିଣି ମାଳବନ୍ଧର ଶିଳାନ୍ୟାସ କରି ଯାଇଥିଲେ, କିନ୍ତୁ 2018 ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟାଏ ଇଞ୍ଚର ମୋଟର ମାଟି ପଡିନାହିଁ। ସେଇ ମାଳବନ୍ଧକୁ ନେଇକିଣି ଗଣିଆ ଅଞ୍ଚଳରେ ବିଶେଷ ଭାବରେ ଏକ ଜନ ଆନ୍ଦୋଳନ ତୀବ୍ର ଭାବରେ ବୃଦ୍ଧି ପାଉଛି କି ଯେତେ ତୁରନ୍ତ ଭାବରେ ରାଜ୍ୟ ସରକାର ମାଳବନ୍ଧ ନିର୍ମାଣ କରିବେ, ତେବେ ଗଣିଆ ବ୍ଲକଟି ବନ୍ୟା ଅଞ୍ଚଳ ବନ୍ୟାରୁ ମୁକ୍ତି ହୋଇଯିବ। ଏବଂ ଆମେ ଯଦି ଖଣ୍ଡପଡ଼ା ଏବଂ ଭାପୁର ବ୍ଲକକୁ ଦେଖିବା, ଖଣ୍ଡପଡ଼ା ବ୍ଲକର ଯଦିଓ କୌଣସି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇନାହିଁ, ତେବେ ଧାନ ଫସଲ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଚାଷୀମାନେ ବର୍ତ୍ତମାନ ଏକ ପ୍ରକାର ହତାଶ ହୋଇଯାଇଛନ୍ତି। ଏବଂ ଏଇଠି ଆଉ ଗୋଟେ କଥା କହି ରଖେ, ଯଦି ଏଇ ବନ୍ୟା ଜଳ 3-4 ଦିନ ଲାଗି ରହେ, ତେବେ ଧାନ ବିଲରେ ଧାନ ଗଛ ଯୋଉ ଯେତିକି ବଢିଛି ସମ୍ପୂର୍ଣ୍ଣ ଭାବରେ ପଚିକିଣି ନଷ୍ଟ ହେଇଯିବ। ଏବଂ ଭାପୁର ବ୍ଲକରେ ମଧ୍ୟ ଧାନ ଫସଲ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମହାନଦୀକି ଲାଗିକିଣି ରହିଥିବା ମଣିପୁର ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ନିଶ୍ଚିତ ଧନ୍ୟବାଦ ଉତ୍ପଳ ଆପଣଙ୍କ ସୂଚନା ପାଇଁ। ନୟାଗଡ଼ ରିପୋର୍ଟର ଥିଲେ ଉତ୍ପଳ ସାହୁ, ଯିଏକି ସୂଚନା ଦେଉଥିଲେ। ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଗଣିଆ ବ୍ଲକ ଏବଂ ମହାନଦୀ ଜଳ ବଢୁଥିବାରୁ ରାସଙ୍ଗ, ଛାମୁଣ୍ଡିଆ ଏବଂ ସିଲିଙ୍ଗା, ବଡ଼ ସିଲିଙ୍ଗା ଏବଂ ଖଣ୍ଡପଡ଼ାରେ ମଧ୍ୟ ଲୋକମାନେ ପ୍ରଭାବିତ ହୋଇଛନ୍ତି ଏବଂ ବନ୍ୟା ଜଳ ବଢ଼ିବାରେ ଲାଗିଛି।